ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ହ୍ୱାଟ୍ସଆପ୍ରେ ଯେଉଁ ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆମେମାନେ ତା'ର ଉତ୍ତର ଦେବାରେ ପ୍ରୟାସ କରୁଛୁ। ଆସନ୍ତୁ ଦେଖିବା, ଆଜି ପଚାରିଥିଲେ ଜଣେ କେନ୍ଦ୍ରାପଡ଼ାର ବ୍ୟକ୍ତି। ତାଙ୍କ ଜନ୍ମ ଥିଲା 3 ତାରିଖ 2 ମାସ 1991 ମସିହା। ସେ ସକାଳ 7:15ରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଲା କେନ୍ଦ୍ରାପଡ଼ା। ତାଙ୍କ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ମୁଁ ଗୋଟିଏ ସୂଚନା ଦେବାକୁ ଚାହେଁ। ଯଦି ଆପଣମାନେ କେହି ଯଦି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ଜନ୍ମ ବିବରଣୀ ପଠାନ୍ତୁ। ଜନ୍ମସ୍ଥାନ, ଜନ୍ମ ସମୟ ଓ ଜନ୍ମଦିନ ନିହାତି ଭାବରେ ଏଇ ତିନୋଟି ଯାକ ଜିନିଷ ପଠାଇବା ପାଇଁ ବାଧ୍ୟ। ଆପଣମାନଙ୍କୁ ଅନୁରୋଧ, ଏଇ ଜିନିଷ ପଠାନ୍ତୁ। ଆମେମାନେ ଆପଣଙ୍କ ଜ୍ୟୋତିଷିକ ପ୍ରଶ୍ନ, କେବଳ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବେ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବୁ। ତ ଆସନ୍ତୁ ପ୍ରିୟ ଶ୍ରୋତାଗଣ, ତାଙ୍କ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବା, ତାଙ୍କ ଜନ୍ମକୁଣ୍ଡଳୀକୁ ଦେଖିବା। ସେ ହେଲେ କୁମ୍ଭଲଗ୍ନ ବିଶିଷ୍ଟ। କୁମ୍ଭଲଗ୍ନ ଜନ୍ମଗ୍ରହଣ କରିଥିଲେ। ଲଗ୍ନ ସ୍ଥାନରେ ଶୁକ୍ର ବିରାଜମାନ। ଦ୍ୱିତୀୟ କ୍ଷେତ୍ରରେ କେହି ନାହିଁ, ତୃତୀୟ କ୍ଷେତ୍ରରେ କେହି ନାହିଁ, ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କ ଅବସ୍ଥାନ, ପଞ୍ଚମ କ୍ଷେତ୍ର ଖାଲି ଅଛି। ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଓ କେତୁ ବିରାଜମାନ କରିଛନ୍ତି। ସପ୍ତମ କ୍ଷେତ୍ରରେ ମଧ୍ୟ କେହି ନାହିଁ। ଅଷ୍ଟମ ଚନ୍ଦ୍ର, ପୁଣି ନବମ କ୍ଷେତ୍ର କେହି ନାହିଁ, ଦଶମ କ୍ଷେତ୍ର, ଏକାଦଶ କ୍ଷେତ୍ର ଏସବୁ ଖାଲି ଅଛି। ଦ୍ୱାଦଶ ସ୍ଥାନରେ ରବି, ବୁଧ, ଶନି ଓ ରାହୁ ଅବସ୍ଥାନ କରିଛନ୍ତି। ସେ ବର୍ତ୍ତମାନ ରାହୁ ମହାଦଶାରେ ଶୁକ୍ର ଅନ୍ତରରେ ଗତି କରୁଛନ୍ତି। 25 ତାରିଖ 11 ମାସ 2019 ମସିହାରୁ 25 ତାରିଖ 11 ମାସ 2022 ପର୍ଯ୍ୟନ୍ତ ସେ ଗତି କରିବେ ରାହୁ ମହାଦଶାରେ ଶୁକ୍ର ଅନ୍ତର। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ସେ ପଚାରିଥିଲେ ବିଜନେସ୍ ସମ୍ବନ୍ଧୀୟ ପ୍ରଶ୍ନ। କହିଥିଲେ ସେ କେଉଁ ପ୍ରକାର ବିଜନେସ୍ ତାଙ୍କ ପାଇଁ ଶୁଭକାରକ, ଆଉ ସେ ବର୍ତ୍ତମାନ ଗୋଟେ ଡାଏରୀ ଫାର୍ମ କରିଛନ୍ତି, ସେ ଡାଏରୀ ଫାର୍ମରୁ ସେ ଲାଭ ପାଇବେ ନା ନାହିଁ, ସେ ସମ୍ପର୍କିତ ବିବରଣୀ, ସେ ସମ୍ପର୍କିତ ତଥ୍ୟ, ସେ ସମ୍ପର୍କୀୟ ଉତ୍ତର ସେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ତାଙ୍କ ଜନ୍ମକୁଣ୍ଡଳୀକୁ ଆମେ ଦେଖି ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ବିଜନେସ୍ ଦେଖିବା ପାଇଁ ଆମେ ସପ୍ତମ ସ୍ଥାନ, ସପ୍ତମାଧିପତି ଓ ସପ୍ତମ ସ୍ଥାନର କାରକ ଗ୍ରହ, ଏହି ତିନୋଟିକୁ ବିଚାରକୁ ନେବାକୁ ହେବ। ଲଗ୍ନ କୁଣ୍ଡଳୀରେ ଯଦି ଆମେ ଅନୁମାନ କରିବା, ସପ୍ତମ ସ୍ଥାନରେ କେହି ନାହାନ୍ତି। ସପ୍ତମାଧିପତି ରବି ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯାହାକି ଶୁଭ ନୁହେଁ। ପୁଣି ସପ୍ତମର ବିଜନେସର କାରକ ଗ୍ରହ ହେଲେ ବୁଧ, ଯିଏକି ଦ୍ୱାଦଶରେ ଅଛନ୍ତି, ତାହା ମଧ୍ୟ ବିଜନେସ୍ ପାଇଁ ଶୁଭ ନୁହେଁ। କିନ୍ତୁ ଏହି ଜନ୍ମକୁଣ୍ଡଳୀରେ ସପ୍ତମ ଭାବକୁ ଶୁକ୍ର ଦେଖୁଛନ୍ତି। ଶୁକ୍ର କିଏ? ଏହି ଲଗ୍ନ ପାଇଁ ଶୁକ୍ର କ'ଣ? ଶୁକ୍ର କାରକ ନା ନୁହେଁ? ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଶୁକ୍ର ହେଲେ ପ୍ରବଳ ରାଜ୍ୟ କାରକ। କାହିଁକି ନା ଶୁକ୍ର ଚତୁର୍ଥାଧିପତି ତଥା ନବମାଧିପତି ଏଇ ଜାତକର ଲଗ୍ନ ସ୍ଥାନରେ ଅବସ୍ଥାନ କରି ମିତ୍ର ଗୃହୀ ହୋଇ ଅତି ସୌଭାଗ୍ୟକାରକ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାକି ଜାତକଙ୍କୁ ଭୋଗିବାକୁ ପଡ଼ିବ। ଜାତକଙ୍କ ଏହି ଶୁକ୍ରଙ୍କ ରାଜ୍ୟକାରକ ପାଇଁ ଅତି ଉନ୍ନତି ଶିଖର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଦକ୍ଷତା ହାସଲ କରିପାରିବେ କେବଳ ଏହି ଶୁକ୍ର ଗ୍ରହଙ୍କ ପାଇଁ। ଏହି କୁଣ୍ଡଳୀରେ ଶୁକ୍ର ହେଲେ ପ୍ରବଳ ରାଜ୍ୟକାରକ ଗ୍ରହ, ଯିଏକି ଜାତକର ସର୍ବାଙ୍ଗୀନ ଉନ୍ନତି ସାଧନ କରିବେ, ଜାତକକୁ ଭୋଗୀ କରିବେ। ପୁଣି ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଚନ୍ଦ୍ରକୁଣ୍ଡଳୀରୁ ଆମେ ଯଦି ବିଚାର କରିବା, ବିଜନେସର ଅଧିପତି ସପ୍ତମାଧିପତି ବୃହସ୍ପତି ଉଚ୍ଚରେ ଏକାଦଶ ଭାବରେ ଅଛନ୍ତି, ବିଜନେସରୁ ଲାଭ ପାଇବେ। ରବି କୁଣ୍ଡଳୀରୁ ଯଦି ଆମେ ବିଚାର କରିବା, ସପ୍ତମ ସ୍ଥାନରେ ବୃହସ୍ପତି ଉଚ୍ଚସ୍ଥ, ଏହା ମଧ୍ୟ ଶୁଭକାରକ। ତେଣୁ ଉକ୍ତ ଲକ୍ଷଣ ଗୁଡ଼ିକ ଆମେ ଅନୁମାନ କରି କହିପାରୁଛୁ ଯେ ଜାତକ ବିଜନେସ୍ କ୍ଷେତ୍ରରେ ମଧ୍ୟ ସମ୍ଭବ ସକ୍ସେସ୍ ହୋଇପାରିବେ। କିନ୍ତୁ ରବି ଓ ବୁଧଙ୍କ ଦଶା ଅନ୍ତର୍ଦଶା ତଥା ଶନି ରାହୁଙ୍କ ଦଶା ଅନ୍ତର୍ଦଶାରେ ସାମାନ୍ୟ ବିଭେଦତା ଘଟିବା ଆଶା କରାଯାଏ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଦେଖିବା ସେ କି ପ୍ରକାର ବିଜନେସ୍ କରିବେ। ଆମ ଗଣନା ଅନୁଯାୟୀ ତାଙ୍କ ପାଇଁ ବସ୍ତ୍ର, ବାହନ, ସିନେମା, ଡାଏରୀ ଫାର୍ମ, ବିଲ୍ଡିଂ, ଏହା କହିବା ମାନେ ବସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟ, ବାହନ ସମ୍ବନ୍ଧୀୟ କାର୍ଯ୍ୟ, ବାହନ ସମ୍ବନ୍ଧୀୟ ବିଜନେସ୍, ଯାହାକି ଅଟୋ ମୋଟର ପାର୍ଟସ୍, ବାହନ ଡିଲର୍ସ, ଏସବୁ, ସିନେମା ସମ୍ବନ୍ଧୀୟ କାର୍ଯ୍ୟ, ଡାଏରୀ ଫାର୍ମ, ଦୁଗ୍ଧ ସମ୍ବନ୍ଧୀୟ କାର୍ଯ୍ୟ, କସ୍ମେଟିକ୍ ସମ୍ବନ୍ଧୀୟ ଦୋକାନ କିମ୍ବା ଟ୍ରାନ୍ସପୋର୍ଟ ଦୋକାନ, ଟ୍ରାନ୍ସପୋର୍ଟ ସମ୍ବନ୍ଧୀୟ ବିଜନେସ୍ କାର୍ଯ୍ୟ, ବିଲ୍ଡିଂ ସମ୍ବନ୍ଧୀୟ, ଆକ୍ଟର ସମ୍ବନ୍ଧୀୟ, ଏହିସବୁ କାର୍ଯ୍ୟ ଗୁଡ଼ିକ ଜାତକଙ୍କ ପାଇଁ ଶୁଭକାରକ ଫଳ ଦେବ ବୋଲି ଆଶା କରାଯାଏ।
ଏହା ଥିଲା ଏହି ଜାତକଙ୍କ ପାଇଁ ପ୍ରଶ୍ନର ଉତ୍ତର। ଠିକ ଅଛି ପ୍ରିୟ ଶ୍ରୋତା ବନ୍ଧୁଗଣ, ଦେଖନ୍ତୁ, ଯେହେତୁ ଲଗ୍ନର ଦ୍ୱାଦଶ ସ୍ଥାନରେ ବୁଧ ଅବସ୍ଥାନ କରୁଛନ୍ତି, ଏହା ଜାତକଙ୍କ ପଞ୍ଚମ ଅଧିପତି ଓ ଅଷ୍ଟମ ଅଧିପତି ବୁଧ ଦ୍ୱାଦଶ ସ୍ଥାନ, ଏହା ଏକ ବିପରୀତ ରାଜଯୋଗ। କିନ୍ତୁ ବୁଧ ଦୁର୍ବଳ, ଏଣୁ ଜାତକଙ୍କୁ ବୁଧବାର ଦିନ ବିଷ୍ଣୁ ପୂଜନ ଓ ବୀଜମନ୍ତ୍ର କରିବାକୁ ହେବ। କାହିଁକି ନା ବୁଧ ମଧ୍ୟ ଏକ ବିଜନେସ୍ କାରକ ଗ୍ରହ, ଯିଏକି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଜାତକକୁ ନିହାତି ଭାବରେ ବିଷ୍ଣୁ ପୂଜନ ତଥା ବୁଧ ମହାଗ୍ରହଙ୍କ ବୀଜମନ୍ତ୍ର ପାଠ କରିବା ଉଚିତ, ପାଠ କରିବାକୁ ପଡ଼ିବ। ଏହା ଥିଲା ତାଙ୍କ ପ୍ରଶ୍ନର ଉତ୍ତର। ପ୍ରିୟ ଶ୍ରୋତା ବନ୍ଧୁଗଣ, ପୁଣି ଆମେ ଆସନ୍ତା ଭିଡ଼ିଓରେ ଦେଖା ହେବା ଅନ୍ୟ କୌଣସି ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।